ନିର୍ବାଚନ ପୂର୍ବରୁ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବିଜେଡି। ଦଳୀୟ ସାଂସଦ କହିଛନ୍ତି, ଘଟଣାର ତଦନ୍ତ କରାଯାଉ। ଦଳ ଅଭିଯୋଗ କରିଛି, ଦୁଇ ଜଣ ବିଜେପି କର୍ମୀଙ୍କଠାରୁ 50 ଲକ୍ଷ ଜବତ ହୋଇଛି। ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିବାର ଅପଚେଷ୍ଟା କରାଯାଉଛି ବୋଲି ଦଳ ଅଭିଯୋଗ କରିଛି।
ଆପଣମାନେ ଯେମିତି ଅବଗତ ଅଛନ୍ତି, ଆଜି ପିପିଲିର ଯେତେବେଳେ ଉପନିର୍ବାଚନ ଚାଲିଛି, ସେତେବେଳେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଏକ ମୋଟର ସାଇକେଲରେ 50 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ଧରାପଡ଼ିଲେ। ଆମେ ସବୁବେଳେ ଦେଖି ଆସିଛୁ, ବାଇ ଇଲେକ୍ସନ୍ ଯେତେବେଳେ ଆସେ କି ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କର ସେ ଯେଉଁ ଭୟ ଯୋଗୁଁ ସେମାନେ ବାରମ୍ବାର ଏ ପ୍ରକାର ଅପଚେଷ୍ଟା କରନ୍ତି ଏବଂ କଳା ଟଙ୍କା ଏବଂ ପଇସାର ଅପବ୍ୟବହାର କରନ୍ତି। ଆମେ ଆଜି ଆସିଥିଲୁ, ଆମେ ନିବେଦନ କରିଛୁ ଇଲେକ୍ସନ୍ କମିଶନକୁ କି ସେମାନେ ଇମିଡ଼ିଏଟଲି ପୋଲିସ ପାଟ୍ରୋଲିଂ ବଢ଼ାନ୍ତୁ ଏବଂ ସର୍ଭେଲେନ୍ସ ଟିମ୍ସ ବଢ଼ାନ୍ତୁ। ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଯେଉଁ ମିସ୍ ଆଡ଼ଭେଞ୍ଚର୍ସ ରହୁଛି, ଏଇଟାକୁ ବିଗତ ଦିନରେ ଓଡ଼ିଶାବାସୀ ପରାସ୍ତ କରିଛନ୍ତି ଏବଂ ପିପିଲିବାସୀ ମଧ୍ୟ ଏଇ ବାଇ ଇଲେକ୍ସନରେ ତାଙ୍କର ଏଇ ଯେଉଁ ଅପଚେଷ୍ଟା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବେ ଏବଂ ଆମେ ଆଶା କରୁଛୁ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଏବଂ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ।